ଆଗାମୀ ଦିନରେ G20 ଶିଖର ସମ୍ମିଳନୀରେ ଭାରତ ବଡ଼ ଭାଗିଦାରୀ ନେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପ୍ରୟାସ ଆରମ୍ଭ କରାଯାଇଛି। G20 ଏକ ବଡ଼ ମଞ୍ଚ। ଏଥିରେ ଶିକ୍ଷା, ଶକ୍ତି ଓ ସଂସ୍କୃତି ଉପରେ ଓଡ଼ିଶା ତାର ବାର୍ତ୍ତା ଓ ପ୍ରସ୍ତାବ ରଖିବାକୁ ଯାଉଛି। ଏଥିପାଇଁ ଜନଜାଗରଣ ଓ ଭାଗିଦାରୀ ନିହାତି ଆବଶ୍ୟକ। ଏନେଇ କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏକ ମାସ ଧରି ଏହା ଅନୁଷ୍ଠିତ ହେବ। G20 ଭାଗିଦାରୀ କାର୍ଯ୍ୟକ୍ରମରେ ଓଡ଼ିଶାର 35 ଶିକ୍ଷାନୁଷ୍ଠାନ ଭାଗ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସୋଆ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର Department of Remote Sensing and GIS ବିଦ୍ୟାର୍ଥୀଙ୍କୁ ନେଇ G20 ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଫ୍ୟୁଚର ଅଫ୍ ୱାର୍କ ବା ଭବିଷ୍ୟତର କାର୍ଯ୍ୟ ବିଷୟକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନେ ମଧ୍ୟ ଅନେକ କିଛି ଶିକ୍ଷା ପାଇଥିବା ନେଇ ସେମାନେ ମତ ରଖିଛନ୍ତି।
ଏହି ସେମିନାରଟି ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ଆୟୋଜନ କରାଯାଇଥିଲା। ଆମେ ତ ବହୁତ କିଛି କଥା ଜାଣିଛୁ ବା ଯେଉଁଟାକୁ ଅଜଣା ଜିନିଷ ତାକୁ ବି କିଛି ଜାଣିବାକୁ ପାଇଲୁ। ଆଉ ବିଶ୍ୱର ଚତୁର୍ଥ ମହାଶକ୍ତି ରୂପରେ ଭାରତ ଆଜି ପରିଚିତ, ବିଶ୍ୱ ଦରବାରରେ ଛିଡ଼ା ହେଇଛି ଆଉ G20 ସମ୍ମିଳନୀରେ ମଧ୍ୟ ପ୍ରତିନିଧିତ୍ୱ କରୁଛି। ତ ଆମେ ଏଥିରେ ଜାଣିବାକୁ ପଡ଼ୁଛି ଭାରତର ମାନେ କ'ଣ ଆଗକୁ ତାର ଚେଷ୍ଟା ରହିବ, କେଉଁ କେଉଁ କ୍ଷେତ୍ରରେ କାମ କରିବା ପାଇଁ।